ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ପୁଣି ପ୍ରଜାମେଳି। ମୌଳିକ ସୁବିଧାରୁ ବଞ୍ଚିତ ହେବା ପ୍ରତିବାଦରେ ପ୍ରଜାମେଳି ଚାଲିଛି। ଚାରୋଟି ଗାଁକୁ ନାକାମାମୁଡ଼ି ପଞ୍ଚାୟତରୁ ବାଦ୍ ଦେଇ ମୁଦୁଲିଗୁଡ଼ାରେ ନୂଆ ପଞ୍ଚାୟତ ଗଠନ ପାଇଁ ଦାବି ହୋଇଛି। ଏହି ଗାଁଗୁଡ଼ିକ ହେଲା ଖଜୁରୀଗୁଡ଼ା, ଅଙ୍ଗୁରୀଗୁଡ଼ା, ଅମଲାବେଡ଼ା ଓ ମୁଦୁଲିଗୁଡ଼ା। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ବୋଲି ଚେତାବନୀ ଦିଆଯାଇଛି। ଏସବୁ ଗାଁରୁ ନାକାମାମୁଡ଼ି ପଞ୍ଚାୟତକୁ ଯିବା ଲାଗି ବାଲିମେଳା ଜଳଭଣ୍ଡାରରେ 30ରୁ 40 କିଲୋମିଟର ପାଣିରେ ଯିବାକୁ ପଡୁଛି। ତେଣୁ ଲୋକଙ୍କ ପାଖରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ କିଭଳି ସହଜରେ ପହଞ୍ଚି ପାରିବ, ସେଥିପାଇଁ ନୂତନ ପଞ୍ଚାୟତ ଗଠନ ପାଇଁ ଦାବି କରିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ଏବେ ବି ପ୍ରଜାମେଳି ଚାଲିଛି?
ହଁ ମଧୁ, ଦେଖନ୍ତୁ, ପ୍ରଜାମେଳି ଗତକାଲି ହେଇଥିଲା ଏବଂ ଯୋଉ ଖଜୁରୀଗୁଡା ଠାରେ ଏଇ ପ୍ରଜାମେଳି ହେଇଥିଲା, ପାଖାପାଖି ଯୋଉ 10ଟି ଗାଁର ଲୋକେ ଯୋଉ ଯୋଗ ଦେଇଥିଲେ, ଏଠାରେ ହଜାରରୁ ଅଧିକ ଲୋକ ଯୋଗ ଦେଇକି ସେମାନେ ଏକ ପ୍ରଜାମେଳି କରିଥିଲେ ଏବଂ ସରକାର ସେମାନେ ଦାବି କରିଛନ୍ତି ଯେ ବିଚ୍ଛିନ୍ନାଞ୍ଚଳର ଯୋଉ ଖଜୁରୀଗୁଡା ଆଖପାଖର ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକ ନାକାମାମୁଡି ପଞ୍ଚାୟତକୁ ଯିବାକୁ ହେଲେ ପାଖାପାଖି 30ରୁ 40 କିଲୋମିଟର ଯୋଉ ବାଲିମେଳା ଜଳଭଣ୍ଡାର ଦେଶୀ ଡଙ୍ଗାରେ ଯିବାକୁ ପଡେ ଏବଂ ବିଭିନ୍ନ ସମୟରେ ସେମାନେ ଯୋଉ ମୃତ୍ୟୁର ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଅନେକ ସମୟରେ ଅନେକ ଲୋକ। ତେଣୁ ସେଠାରେ ଏକ ପଞ୍ଚାୟତ ଗଠନ କରାଯାଉ ବିଚ୍ଛିନ୍ନାଞ୍ଚଳ ଭିତରେ, ଯାହାକି ଲୋକଙ୍କ ପାଇଁ ଯୋଉ ସୁବିଧା ହବ ଏବଂ ଯୋଉ ମୌଳିକ ସୁବିଧା ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସେମାନେ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଏ ଦାବି ବାରମ୍ବାର ହୋଇ ଆସୁଥିଲା, କିନ୍ତୁ ଗତକାଲି ସେମାନେ ପ୍ରଜାମେଳି କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ଏହା ଖୁବ ଶୀଘ୍ର କରା ନଯାଏ ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ମଧୁ।
ଓକେ ରଞ୍ଜିତ, ଯେଉଁ ପ୍ରଜାମେଳି ଗ୍ରାମବାସୀମାନେ କରିଛନ୍ତି ସେଥିରେ ସେମାନଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି ବା ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ, ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି? ସେ ବାବଦରେ କିଛି ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନ ସହିତ?
ଦେଖନ୍ତୁ ମଧୁ, ପୂର୍ବରୁ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନକୁ ଦାବି ପତ୍ର ମଧ୍ୟ ଦିଆଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯେ ସେଠାରେ ଯୋଉ ଗୋଟେ ଏକ୍ସଟେନସନ ଯୋଉ ପଞ୍ଚାୟତ କରାଯିବ, ନାକାମାମୁଡି ପଞ୍ଚାୟତର ଗୋଟେ ଏକ୍ସଟେନସନ କାର୍ଯ୍ୟାଳୟ ସେଠାରେ ଯୋଉ ଗଠନ କରାଯିବ, 3 ମାସ ପରେ ବି ସେଠାରେ ଏପର୍ଯ୍ୟନ୍ତ କରାଯାଇନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି ଏବଂ ସେମାନଙ୍କର ଯୋଉ ଚାଉଳ କୁହନ୍ତୁ କିମ୍ବା ଯୋଉ ଅନ୍ୟାନ୍ୟ ଯୋଉ ପଞ୍ଚାୟତର ଯୋଉ ସୁବିଧା ରହିଛି, ସେସବୁ ସୁବିଧା ନେବାକୁ ହେଲେ ପାଖାପାଖି 30ରୁ 40 କିଲୋମିଟର ଯୋଉ ଦେଶୀ ଡଙ୍ଗାରେ ଯିବାକୁ ପଡେ। ସେଥିପାଇଁ ବହୁତ ସମୟରେ ଦେଖାଦେଇଛି ଯେ ଲୋକେ ପଞ୍ଚାୟତକୁ ଆସନ୍ତି ବି ନାହିଁ ଯୋଉ ସରକାରଙ୍କ ସୁବିଧା ନେବା ଲାଗି। ତେଣୁ ସେମାନେ ଦାବି କରିଛନ୍ତି ତାଙ୍କ ଯୋଉ ଗାଁ ପାଖରେ ଗୋଟେ ନୂତନ ପଞ୍ଚାୟତ ନିର୍ମାଣ କରାଯାଉ, ଯାହାଦ୍ୱାରା ସେମାନେ ଉପକୃତ ହେଇପାରିବେ।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହୋଇ ରହିଛନ୍ତି। ଏହାର ପ୍ରତିବାଦରେ ପୁଣି ପ୍ରଜାମେଳି କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ଯଦି ଖୁବ୍ ଶୀଘ୍ର ସେମାନଙ୍କର ଦାବି ଉପସ୍ଥାପନ ନ ହୁଏ ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ହୋଇଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।